ଯା ଦେବୀ ସର୍ବଭୂତେଷୁ ଶକ୍ତି ରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଧରାପୃଷ୍ଠରେ ଅବତରଣ କରିଛନ୍ତି ମା ଜୟ ଶ୍ୟାମାକାଳୀ। ବର୍ତ୍ତମାନ ଆମେ ଅଛୁ ଛତ୍ରପୁର ବ୍ଲକ ଅନ୍ତର୍ଗତ ବଡ଼ମାଧପୁର ଗ୍ରାମରେ। ଏହି ଗ୍ରାମରେ ଶ୍ୟାମାକାଳୀ ୟୁଥ୍ କ୍ଲବ ତରଫରୁ ମାଙ୍କ ପୂଜା ଅର୍ଚ୍ଚନା ଚାଲିଛି। ବର୍ତ୍ତମାନ ଆମେ ପଚାରି ବୁଝିବା, ବର୍ତ୍ତମାନ ପୂଜକ ଅଛନ୍ତି ଆମ ପାଖରେ। ଆଜ୍ଞା, କେମିତି ପୂଜା ଚାଲିଛି ଆପଣଙ୍କ ଗାଁରେ, କ'ଣ କହିବେ?
ଆମର ବଡ଼ମାଧପୁରରେ ଆଜି 10 ବର୍ଷ ପର୍ଯ୍ୟନ୍ତ ଧରି ମାଙ୍କ ଆମର ଶିବ ମନ୍ଦିରରେ ସେଇ କାଳୀ ପୂଜା ହେଉଥିଲା। ବର୍ତ୍ତମାନ ଏଠି ଆମର ପାହାଡ଼ ପାଖରେ ଆଜି 10 ବର୍ଷ ଧରିକିରି ପୂଜା ପାଠ, ଆଳତି, ଆମର ଯୁବକ କମିଟି ମାନେ ଏସବୁ ଜିନିଷ ପୂଜା ପାଠ, ପର୍ବପର୍ବାଣୀ, ଆଳତି ଏସବୁ କରାଯାଉଛି ଏଠି।
ଆଜ୍ଞା, ପୂଜାର ରୀତିନୀତି କ'ଣ ଅଛି, କେମିତି ପୂଜା ହେଉଛି, ରୀତିନୀତି କ'ଣ ଅଛି?
ନୀତି ଆମର ବିଧିବିଧାନ ଆମର ଯେ 10 ଦିନ ଧରିକିରି ଆମର ଆଳତି ପୂଜା, ତାପରେ ପିଠାପଣା ବିଭିନ୍ନ ପ୍ରକାର ହେଉଛି। ତାପରେ ଖରାବେଳେ ବି ଭୋଗ ଦିଆହେଉଛି, ଏବେ ବି ଭୋଗ ଦିଆହେଉଛି ସମସ୍ତଙ୍କୁ। ଆଳତି ସମୟରେ ଆଳତି ଭୋଗ ବି ବଣ୍ଟା ହେଉଛି।
ଆଜ୍ଞା, ଶ୍ୟାମାକାଳୀ ୟୁଥ୍ କ୍ଲବ ତରଫରୁ ଏ ବର୍ଷ ପୂଜା ହେଉଛି, କ'ଣ କେମିତି ପରିବେଶ?
ହଁ, ଆମେ ଶ୍ୟାମାକାଳୀ ୟୁଥ୍ କ୍ଲବ୍ ଆଜକୁ 10 ବର୍ଷ ହେଲା ପୂଜା କରି ଆସୁଛୁ। ଆମେ ଖାଲି ପୂଜା କମିଟିରେ ହିଁ ସୀମିତ ନାହୁଁ, ଆମେ ବହୁତ ସାରା ସୋସିଆଲ ୱାର୍କରେ ବି ଇନଭଲ୍ଭ। ଆଜିକି ଦୀର୍ଘ 2-3 ବର୍ଷ ତଳର ଏଇ ଜାଗା ଦେଖିବେ, ଏଇ ବଣ ଜଙ୍ଗଲ ହେଇଥିଲା। ଆମେ ସମସ୍ତେ ଏଇ ଦିନରେ ଆସି ସବୁ ଏକାଠି ରହି ଗାଁର ଉନ୍ନତି ପାଇଁ, ଗାଁର ସାଂସ୍କୃତିକ ହଉ, କଲଚରାଲି ହଉ, ସାଂସ୍କୃତିକ ହଉ, ସାମାଜିକ ହଉ, ସବୁ ଉନ୍ନତିରେ ଆମେମାନେ ସମସ୍ତଙ୍କ ସାଥିରେ ଆଜି ଯାଇ ରହି ଆସିଛୁ ଶ୍ୟାମାକାଳୀ ୟୁଥ୍ କ୍ଲବ୍।
ଗ୍ରାମର ପୂଜା ସହିତ ମୀନା ବଜାର ମଧ୍ୟ ଆୟୋଜନ ହୋଇଛି, କେମିତି ପରିଚାଳନା କରୁଛନ୍ତି?
ଏଇଟା ଗୋଟେ ଆମର ଛୋଟ ପିଲାମାନଙ୍କ ପାଇଁ ଆଉ ଆମର ଯେଉଁ ଗାଁର ଲୋକମାନେ ଯେତିକି ଅଛି ଏକାଠି ପାଇଁ ଏ ଜିନିଷଟା ଆମର ଏ ବର୍ଷ ଫାର୍ଷ୍ଟ ଟାଇମ୍ ଆମେ ଇଏ କରିଛୁ। ନେକ୍ସଟ ବର୍ଷ ପାଇଁ ଆହୁରି ବଡ଼ ଆୟୋଜନ କରିବା ପାଇଁ ଆମର ବ୍ୟବସ୍ଥା ରଖିଛୁ ଆମର ଶ୍ୟାମାକାଳୀ କ୍ଲବ୍। ଆଉ ବହୁତ ଲୋକ ଆନନ୍ଦ କରୁଛନ୍ତି, ଆସୁଛନ୍ତି ବି।
ଆଜ୍ଞା, ପୂଜାରେ ଗ୍ରାମର କେତେ ଲୋକ ଆସୁଛନ୍ତି, କେମିତି ଗହଳି ହେଉଛି ଆଉ କେମିତି?
ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ଆମର ଏଠି ଯେଉଁ ଫିଡ଼ିଂ ଭିଲେଜ ସବୁ ଅଛନ୍ତି, ପାଖାପାଖି 10,000ରୁ ଅଧିକ ଲୋକ ଏଠି ଏକାଠି ହେଉଛନ୍ତି ଆଉ ସମସ୍ତଙ୍କ ସମାଗମ ଘଟିଛି ଏବଂ ଭାଇଚାରା ଗୋଟେ ସୃଷ୍ଟି ହେଉଛି। ଏଣୁ ସମସ୍ତେ ଆନନ୍ଦିତ ସହିତ ଏଇ ଜାଗାକୁ ଆସୁଛନ୍ତି, ବହୁତ ଏନ୍ଜୟ କରୁଛନ୍ତି ଆଉ ବହୁତ ଉପଭୋଗ କରିକିରି ସେମାନେ ଯାଉଛନ୍ତି ବହୁତ ଖୁସିରେ ଆଜ୍ଞା।
ବଡ଼ମାଧପୁର ଗ୍ରାମରେ ଦୀର୍ଘ 10 ବର୍ଷ ହେଲା ପୂଜା ପାଉଛନ୍ତି ମା ଶ୍ୟାମାକାଳୀ। ଶ୍ୟାମାକାଳୀ ୟୁଥ୍ କ୍ଲବ ତରଫରୁ, ଯୁବକ ସଂଘ ତରଫରୁ ଏହି ପୂଜା ପ୍ରାୟ 10 ବର୍ଷ ହେଲା ଅନୁଷ୍ଠିତ ହେଉଛି। ଏହି ପୂଜା ସହିତ ଛୋଟ ପିଲାଙ୍କ କ୍ରୀଡ଼ା ପାଇଁ ମନୋରଞ୍ଜନ କାର୍ଯ୍ୟକ୍ରମ ହେବା ସହିତ ମୀନା ବଜାର ମଧ୍ୟ ଉପଲବ୍ଧ ଅଛି। ଗଞ୍ଜାମ ରମତିଲାଲଙ୍କ ରିପୋର୍ଟ, ଜନତା ଟାଇମ୍ସ।